Panorama Studio, renowned pan India studio, ସେମାନେ ଆମ ଓଡ଼ିଆ ଫିଲ୍ମକୁ ପ୍ରାୟୋରିଟି ଦେଇଛନ୍ତି। ତିନିଟା ଲାଙ୍ଗୁଏଜରେ ଆସୁଛି ଆମର, ଓଡ଼ିଆ ଆମର ନିଜ ଲାଙ୍ଗୁଏଜ, ଆଉ ହିନ୍ଦୀ ଆଉ ତେଲୁଗୁ। ଆମ ଫିଲ୍ମ ପ୍ୟାନ୍ ଇଣ୍ଡିଆ ବି ଯାଇପାରିବ, ଏଇଟା ଗୋଟେ ଡୋର୍ ଓପନ୍ ହେଇଗଲା କହିବାକୁ ଗଲେ।
ଭାଇ, ପ୍ରଥମ ଥର ଓଡ଼ିଆ ଫିଲ୍ମ ପରବକୁ ମାନେ ପାନୋରମା ତରଫରୁ ଅଧିଗ୍ରହଣ କରାଯାଇଛି।
ଆଜ୍ଞା।
ତ କେତେ ଖୁସି ଆପଣ ଆଉ କ'ଣ ଏଇସବୁ ସଫଳ କେମିତି ହେଲା?
ନାଇଁ, ଖୁସି ତ ବହୁତ ବହୁତ ଖୁସି ଅଛି। ସଫଳ ଏପର୍ଯ୍ୟନ୍ତ ଆସିନି। ସଫଳ ସେତେବେଳେ ଯେତେବେଳେ ଅଡ଼ିଏନ୍ସ ରିଆକ୍ସନ୍ ଦେବେ ଫିଲ୍ମଟାକୁ ଦେଖିଲା ପରେ। ତ ଅଫକୋର୍ସ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ ଆମର ପ୍ଲାନିଂ ଥିଲା କି ପରବକୁ ସେଇ ଲେଭେଲରେ ପହଞ୍ଚିବା ପାଇଁ, ତ ଏଇଟା ଗୋଟେ ଷ୍ଟେପ୍ ଯେଉଁଟାକି ସକ୍ସେସଫୁଲ୍ ହେଇଛି, ଯେଉଁଥିରେ କି Panorama Studio, renowned pan India studio, ସେମାନେ ଆମ ଓଡ଼ିଆ ଫିଲ୍ମକୁ ପ୍ରାୟୋରିଟି ଦେଇଛନ୍ତି, ରିଜନାଲ୍ କଣ୍ଟେଣ୍ଟକୁ ପ୍ରାୟୋରିଟି ଦେଇଛନ୍ତି, ଆଉ ଧୀରେ ଧୀରେ ଫୋକସ୍ ବି କରୁଛନ୍ତି। ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇଟା ଓଡ଼ିଶାବାସୀଙ୍କ ପାଇଁ ବି ଗୋଟେ ଗ୍ରେଟ୍ ନ୍ୟୁଜ୍ କି ଆମ ଫିଲ୍ମ ପ୍ୟାନ୍ ଇଣ୍ଡିଆ ବି ଯାଇପାରିବ। ଏଇଟା ଗୋଟେ ଡୋର୍ ଓପନ୍ ହେଇଗଲା କହିବାକୁ ଗଲେ। ଆଉ ସେମାନେ ଏଇ ଫିଲ୍ମର ଡିଜିଟାଲଠୁ ନେଇକି OTTଠୁ ନେଇକି ଏଭ୍ରି ଅଲ୍ ରାଇଟ୍ସ ସେମାନେ ନେଇଛନ୍ତି, ଆଉ ପ୍ଲସ୍ ଡିଷ୍ଟ୍ରିବ୍ୟୁସନ୍ ଅଲ୍ ଇଣ୍ଡିଆ କେମିତି ହେବ ସେମାନେ ବି କରୁଛନ୍ତି। ତ ମୁଁ ଭାବୁଛି ଏଇଟା ଗୋଟେ ଆମର ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ କି ଆଗକୁ ଯାଇକି ଏମିତି ଅନେକ ଫିଲ୍ମ ବି ସେମାନେ ଚାହିଁଲେ ବି ପ୍ୟାନ୍ ଇଣ୍ଡିଆ କରିପାରିବେ।
ପରବ କ'ଣ କେତୋଟି ଲାଙ୍ଗୁଏଜରେ ଆସେ?
ଆମର ତିନିଟା ଲାଙ୍ଗୁଏଜରେ ଆସୁଛି ଆମର, ଓଡ଼ିଆ ଆମର ନିଜ ଲାଙ୍ଗୁଏଜ, ଆଉ ହିନ୍ଦୀ ଆଉ ତେଲୁଗୁ। ଏଇ ତିନିଟା ଲାଙ୍ଗୁଏଜରେ ଏବେ ରିଲିଜ୍ ହେବାର ପ୍ଲାନ୍ ଅଛି ଇଏରେ। ତେଣୁ ଆମ ପାଖରେ ଯେହେତୁ ଟାଇମ୍ କମ୍ ଅଛି, ଆମ ଓଡ଼ିଆ ତ 23ରେ ରିଲିଜ୍ ହେଉଛି, ତେଣୁ ଆମେ ଚାହୁଁଛୁ ଆଟଲିଷ୍ଟ ଓଡ଼ିଆ ହିନ୍ଦୀ ଦୁଇଟା ଆଟ୍ ଏ ଟାଇମ୍ ଆସୁ। କ'ଣ ପାଇଁ ନା ସେନ୍ସର ପାଇଁ ଆମକୁ ଏବେ ବହୁତ ବଡ଼ ଚ୍ୟାଲେଞ୍ଜ ରହୁଛି କି ବହୁତ କମ୍ ସମୟରେ ଆମକୁ ଦୁଇଟା ଏକ୍ସଟ୍ରା ସେନ୍ସରସିପ୍ କରିବାର ଅଛି। ତ ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଏବେ ଆମ ପାଇଁ। ବଟ୍ I think team କାମ କରୁଛି, ତ ହୋପଫୁଲି ଆମକୁ ସେନ୍ସର ମିଳିଯିବ ଇଏରେ।
ସିଦ୍ଧାନ୍ତ ଅନୁଙ୍କ ଯୋଡ଼ିକୁ ପୁଣି ଥରେ ଆପଣ କମ୍ବ୍ୟାକ୍ କରୁଛନ୍ତି ପରବ।
କମ୍ବ୍ୟାକ୍ ନୁହଁ ତାଙ୍କର, ସେମାନେ ଦେ ଆର୍ ଦ ଫେମସ୍ ଯୋଡ଼ି, ଅଲିଉଡ଼ ଇଣ୍ଡଷ୍ଟ୍ରି ବହୁତ ଫେମସ୍ ଯୋଡ଼ି, କିନ୍ତୁ କ୍ୟାରେକ୍ଟର ଡିମାଣ୍ଡ କରୁଥିଲା ସ୍କ୍ରିପ୍ଟରେ, ତ ଆମେ ଭାବିଲୁ ସେଇ ଦୁଇ ଜଣ ହିଁ ପରଫେକ୍ଟ ଫିଟ୍ ହେଉଛନ୍ତି ଏଠି। ତ ଯାହା ହଉ, ଫିଲ୍ମରେ ଦୁଇ ଜଣ ଯାକର ଯେଉଁ ପରଫର୍ମାନ୍ସ ରହିଛି ସେଇଟା ଅଡ଼ିଏନ୍ସ ଗୋଟେ ଅଲଗା ଦେଖିବେ, ଏଇ ଟାଇପ୍ର ପରଫର୍ମାନ୍ସ ଯେଉଁଟାକି ମାନେ maybe of course Siddhanta sir is a legend, ତ ତାଙ୍କୁ ଏଇ କ୍ୟାରେକ୍ଟରରେ ଲୋକ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବେ। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି।
ସବୁବେଳେ ଆପଣ
200ଟା ଥିଏଟର, 200ଟା ଥିଏଟରରେ ବି ମୁକ୍ତିଲାଭ।
ହଁ, ସେ ପାଖାପାଖି 200ଟା ଥିଏଟର ଆମକୁ ଆଲୋକେଟ୍ କରିବେ। ଆଉ ଓଡ଼ିଆ ତାପରେ ହିନ୍ଦୀ ଯଦି ଏକାଠି ଆସିଲେ, ଦେନ୍ ତେଲୁଗୁ ମେ ବି ସିଏ 10 ଦିନ ପରେ କରିପାରନ୍ତି। ତ ସେଇଟା ହିଁ ପ୍ଲାନ୍ ଅଛି।
ସବୁବେଳେ ଆପଣ ସତ୍ୟ କାହାଣୀ ଉପରେ ଆଧାରିତ ଫିଲ୍ମ ଗୁଡ଼ିକ କରୁଛନ୍ତି।
ନାଇଁ, ସେମିତି ନାଇଁ, ସତ୍ୟ କାହାଣୀ, ଫିକ୍ସନ୍ ବି ମୋତେ ଭଲ ଲାଗେ, କିନ୍ତୁ ସେଇ କାହାଣୀକୁ ମୁଁ ଟିକେ ଟ୍ରାଏ କରେ ଯେଉଁଟାକି ମୋତେ ଲାଗେ କି ନାଇଁ ଏଇଟା କରିବା ଉଚିତ। ତ ସେଇଥିପାଇଁ ଟିକେ ବେଳେବେଳେ ଚୁଜି ବି ହେଇଯାଏ ସବଜେକ୍ଟ ସୁଝିଲା। ଏମିତି ଗୋଟେ ଗୋଟେ ପ୍ରୋଜେକ୍ଟକୁ ମୁଁ ସେଲ୍ଫ ବି କରିଦେଇଛି, ଭଲ ଲାଗିଲାନି ତ। କିନ୍ତୁ ଯାହା ବି ଚେଷ୍ଟା କରିବି, ଯାହା ବି କରିବି ଟିକେ ଭଲ କରିବି, ଆଉ ଯେଉଁଟାକି ଆମ ଓଡ଼ିଆ ଫିଲ୍ମ ମେକିଂର ଷ୍ଟାଣ୍ଡାର୍ଡ଼କୁ ଟିକେ ଆଉ ଟିକେ ଅପଲିଫ୍ଟ କରିବ, ସେଇଟା ଗୋଟେ ମୋର ଫାର୍ଷ୍ଟ ପ୍ରାୟୋରିଟି।
ଓକେ, ମାନେ ଡିସେମ୍ବର 20 ଯାହାକି ରିଲିଜ୍ ଡେଟ୍ ରହିଛି, ତ ଡେଟ୍ରେ କିଛି ଚେଞ୍ଜ ହେବ କି? କାହିଁକିନା ଆମେ ଦେଖିଥିଲୁ ବାରମ୍ବାର ଡେଟ୍ ଚେଞ୍ଜ ହେଉଛି।
ନା। ନା, ଡେଟ୍ରେ ତ ଏପର୍ଯ୍ୟନ୍ତ କିଛି ଚେଞ୍ଜ ହେଉନି। ତ ସେଇଟା ଏବେ ପାନୋରମା ଷ୍ଟୁଡ଼ିଓ ଉପରେ ହିଁ ଡିପେଣ୍ଡ କରୁଛି, ଯେଉଁଟାକି ଏପର୍ଯ୍ୟନ୍ତ we are okay କି ଆମେ ଡିସେମ୍ବର 20ରେ ହିଁ ଯାଉଛୁ। ତ ଇଏରେ।